ଦର୍ଶକଙ୍କ ମନରେ ଉତ୍ସାହ। ଗୋଟିଏ ଫ୍ରେମ୍ରେ ହ୍ରିତିକ୍, ଦୀପିକା ଓ ଅନିଲ କପୁରଙ୍କ ଜଲୱା। ବାୟୁସେନାର ବୀରତ୍ୱର କାହାଣୀ କହିବ ଫାଇଟର। ଭାରତୀୟ ବାୟୁସେନାର ବୀରତ୍ୱର କାହାଣୀ ଦେଖିବେ ଦର୍ଶକେ। ସମସ୍ତଙ୍କ ମନରେ ଭରି ରହିଛି ଉତ୍କଣ୍ଠା। ଫିଲ୍ମ ରିଲିଜ୍ ପୂର୍ବରୁ ଜଲୱା ଦେଖାଇଛି ଫାଇଟରର ଟିଜର। ବଲିଉଡ ସିନେମା ଫାଇଟରର ପ୍ରଥମ ଟିଜର ଜାରି କରିଛି ପ୍ରଯୋଜନା ସଂସ୍ଥା। ଏକାଠି ବଡ଼ ପରଦାରେ ନଜର ଆସିବେ ହ୍ରିତିକ୍ ରୋଶନ, ଦୀପିକା ପାଦୁକୋନ ଓ ଅନିଲ କପୁର। ରୋମାନ୍ସ, ଆକ୍ସନ ଓ ଡ୍ରାମାରେ ଭରପୁର ସିନେମା ଫାଇଟର। 1 ମିନିଟ୍ 14 ସେକେଣ୍ଡର ଟିଜରର ଆରମ୍ଭରେ ଏୟାରଫୋର୍ସ ଫାଇଟର ଜେଟର ଝଲକ ଦେଖିବାକୁ ମିଳିଛି। ଭାରତୀୟ ବାୟୁସେନାର ୟୁନିଫର୍ମରେ ହ୍ରିତିକ୍, ଦୀପିକା ଓ ଅନିଲ କପୁରଙ୍କ ଲୁକ୍କୁ ଦର୍ଶକେ ବେଶ୍ ପସନ୍ଦ କରୁଛନ୍ତି। ଚଳଚ୍ଚିତ୍ରରେ ହ୍ରିତିକ୍ ରୋଶନ ବାୟୁସେନାର ସ୍କ୍ୱାଡ୍ରନ ଲିଡର ଶମଶେର ପଠାନିଆଙ୍କ ଭୂମିକାରେ ନଜର ଆସିବେ। ସହଯୋଗୀ ମିନଲ ଭୂମିକାରେ ନଜର ଆସିଛନ୍ତି ଦୀପିକା ପାଦୁକୋନ। ସେହିପରି ଗ୍ରୁପ୍ କ୍ୟାପ୍ଟେନ୍ ରାକେଶ ଜୟସିଂଙ୍କ ଭୂମିକାରେ ରହିଛନ୍ତି ଅନିଲ କପୁର। ଆକ୍ସନ ସିନ୍ରେ ଭରପୁର ଟିଜର ଦେଖିବା ପରେ ଫିଲ୍ମକୁ ନେଇ ଦର୍ଶକଙ୍କ ମଧ୍ୟରେ ବେଶ୍ ଉତ୍କଣ୍ଠା ଦେଖିବାକୁ ମିଳିଛି। ୱାର୍ ଏବଂ ପଠାନର ସଫଳତା ପରେ ଏହି ଫିଲ୍ମର ନିର୍ଦ୍ଦେଶନାର ଦାୟିତ୍ୱ ନେଇଛନ୍ତି ବଲିଉଡର ନିର୍ଦ୍ଦେଶକ ସିଦ୍ଧାର୍ଥ ଆନନ୍ଦ। 250 କୋଟି ବ୍ୟୟରେ ନିର୍ମିତ ଏହି ଫିଲ୍ମ ବକ୍ସ ଅଫିସରେ ଧୁମ୍ ମଚାଇବ ବୋଲି ଆଶା ବ୍ୟକ୍ତ କରିଛନ୍ତି ପ୍ରଯୋଜନା ସଂସ୍ଥା। ଜାନୁଆରୀ 26 ତାରିଖରେ ରିଲିଜ୍ ହେବ ଫାଇଟର।